ଜଙ୍ଗଲ ମଝିରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେହି ଗାଁରେ ଗୋଲୁ ନାମକ ଛେଳିଟିଏ ରହୁଥିଲା। ସେ କେତେବେଳେ ଲୋକଙ୍କ ଘରେ ପଶି ଯାଉଥିଲା ତ କେତେବେଳେ ଲୋକଙ୍କ ବାଡ଼ିରେ ପଶି ଫସଲ ସବୁ ଖାଇଯାଉଥିଲା।
ସବୁଦିନ ଏ ଫସଲ ସବୁ ଖାଇ ଆଉ ପାଟିକୁ ସୁଆଦୁଆ ଲାଗୁନାହିଁ। ଯାଏ, ଜଙ୍ଗଲ ଆଡ଼ୁ ଟିକେ ଚରି ଆସିବି।
ଏହା କହି ସେ ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲକୁ ଯିବା ରାସ୍ତାରେ ତାର ଚିକୁ ନାମକ ମେଣ୍ଢା ସହିତ ଦେଖାହେଲା।
ଆଲେ ଚିକୁ, ତୁ ଏଠି କଣ କରୁଛୁ?
ନାଇଁ ମ ଗୋଲୁ ଭାଇ, ଟିକେ ଘାସ ଚରିବାକୁ ଆସିଥିଲି।
ଏ ଶୁଖିଲା ଘାସ ସବୁ ଖାଇ କଣ ତୋର ପେଟ ଫୁଲୁଛି?
ଆମେ କଣ ତମ ଭଳିଆ ହେଇପାରିବୁ? ତମେ ଯେମିତି ଆ ତା ବାଡ଼ିରେ ପଶି ଖାଇଯାଉଛ, ଆମେ କଣ ସେମିତି କରିପାରିବୁ?
ଥାଉ ଥାଉ, ଆଉ ଭାଷଣ ମାରନି। ଚାଲ, ଜଙ୍ଗଲ ଆଡ଼ୁ ଟିକେ ଚଲି ଆସିବା। ଜଙ୍ଗଲରେ ବଡ଼ ବଡ଼ ଘାସ ବୁଦା ହେଇଥିବ।
ନାଇଁ ମ ଗୋଲୁ ଭାଇ, ମୁଁ ଯାଇପାରିବିନି। ମୋର ମାଲିକ ଜାଣିଲେ ଅସୁବିଧା ହେଇଯିବ। ଯାହା ତ ଟିକେ ଏଠି ସେଠି ଚରୁଛି, ଜଙ୍ଗଲ ଯିବା କଥା ଜାଣିଲେ ସେ ମତେ ଆଉ ଛାଡ଼ିବନି, ଗୁହାଳରେ ବାନ୍ଧି ରଖିବ।
ହେ ଛେରୁଆଟା, ତୁ ଜୀବନରେ କିଛି କରିପାରିବୁନି। ତୁ ଏଠି ଶୁଖିଲା ଘାସ ଖା, ମୁଁ ଯାଉଛି ଜଙ୍ଗଲ ଆଡ଼େ ଚରି ଆସିବି।
ଏହା କହି ଗୋଲୁ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ସମୟ ପରେ ସେ ଜଙ୍ଗଲରେ ଯାଇ ପହଞ୍ଚିଗଲା।
ଆହା, ଜଙ୍ଗଲରେ କେତେ ବଡ଼ ବଡ଼ ଘାସ ହେଇଛି। ମୁଁ ଆଜି ପେଟ ପୂରା ଖାଇବି।
ସେ ଜଙ୍ଗଲରେ ଚରିବାକୁ ଲାଗିଲା। ସେ ଚରୁ ଚରୁ ଗୋଟିଏ ଝରଣା ପାଖରେ ପହଞ୍ଚିଗଲା। ଝରଣା ଝର ଝର ବହି ଯାଉଥାଏ। ଝରଣାର ପାଣି ବହୁତ ସଫା ଥିଲା ଓ ମାଛମାନେ ଡିଆଁ ଡେଇଁ କରୁଥିଲେ। ଝରଣାର ଝଲମଲ ପାଣିକୁ ଦେଖି ଗୋଲୁ କହିଲା,
ବହୁତ ଗରମ ହେଲାଣି, ଯାଏ ଝରଣା ପାଣିରେ ଟିକିଏ ଗାଧେଇ ପଡ଼ିବି।
ଏହା କହି ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣି ଭିତରେ ଡେଇଁବା ସମୟରେ ତାର ଗୋଡ଼ ଗୋଟିଏ ମାଛ ଦେହରେ ବାଜିଗଲା। ମାଛଟି ରାଗରେ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହେଇଗଲା। ସେ ପାଣି ଭିତରୁ ବାହାରକୁ ଆସି କହିଲା,
ଆଜିଠାରୁ କାନ ମୋଡ଼ି ହେଲି, ଆଉ କେବେ ବି ପାଣିରେ ପଶିବି ନାହିଁ।
ସେହିଦିନଠାରୁ ଛେଳି ପାଣିକୁ ଡରେ।